ସଂଖ୍ୟା ବଢିବ ଯଦି ତମ କାପାସିଟି ବି ବଢିବ। ତମେ ପଇସା ଖର୍ଚ୍ଚ କରୁନ, ନହେଲେ ପଇସା ଖାଇଯାଇଛ।
ଯେତେବେଳେ ଫୋନ କରି ପଚରା ଯାଉଛି କାହିଁକି କେବୁଲ ଜଳୁଛି, ନା ଆଜ୍ଞା, ଜମ୍ପରଟା କଟିଯାଇଛି, ଆମେ ଚେଞ୍ଜ କରିଦେବୁ। ଠିକ ଅଛି, ତମେ ଜମ୍ପର ଚେଞ୍ଜ କର।
ଆମେ ତ କନଜ୍ୟୁମର, ଆମେ ତ ବିଲ୍ ପେମେଣ୍ଟ ଠିକ କରୁଛୁ। ଆମେ ଯାହା ୟୁଜ୍ କରୁଛୁ, ଆମେ ତା ପେମେଣ୍ଟ କରୁଛୁ। ତେଣୁ ଆମେ କାହିଁକି ବୁଝିବୁ ଯେ ଟ୍ରାନ୍ସଫର୍ମର ପାୱାର କେତେ ଲାଗିବ, ପଡିବ କେତେବେଳେ, ତାର କେତେବେଳେ ଚେଞ୍ଜ ହବ?
ଆଜିକି 3 ଦିନ ହେଇଗଲା। ୟା ପୂର୍ବରୁ ବି ଆମେ ବି ନିଜେ ବି ଲିଖିତ ଆକାରରେ ଦେଇଛୁ ଯେ ବଳିଆପଣ୍ଡା ସେକ୍ସନରେ ପ୍ରୋବ୍ଲେମ ଚାଲିଛି। ଆପଣଙ୍କ ପାଖରେ ସରକାର ପଇସା ଦେଇନାହାନ୍ତି କି? ମାନେ ବଦଳେଇବାକୁ କ୍ଷମତା ନାହିଁ କି? ତାର ବଦଳେଇବାକୁ କ୍ଷମତା ନାହିଁ କି? ତମର ତ ସବୁ ଅଛି, ତାହେଲେ ତମେ କରିବନି କାହିଁକି? ତମର ଏଠି ହାଉସ ହୋଲ୍ଡ ବଢିଲା, ହୋଟେଲ ବଢିଲା, ଲୋକ ବଢିଲେ, ସଂଖ୍ୟା ବଢିବ ଯଦି ତମ କାପାସିଟି ବି ବଢିବ। ଯଦି ତମ କାପାସିଟି ବଢିବ, ତମ ପାଖରେ ଅଭାବ ନାହିଁ, ତାହେଲେ ତମେ ଲଗଉନ କାହିଁକି? ତାହେଲେ ତମର ପ୍ରୋବ୍ଲେମ। ତାହେଲେ ଏଥିରେ ଲୋକଙ୍କର କିଛି ଅସୁବିଧା ନାହିଁ। ତାହେଲେ ପ୍ରୋବ୍ଲେମ ହେଲା ତମର। ତମେ ପଇସା ଖର୍ଚ୍ଚ କରୁନ, ନହେଲେ ପଇସା ଖାଇଯାଇଛ ଦୁର୍ନୀତି କରିକି, ନହେଲେ ପଇସା ଖାଇଛ। କାରଣ ତମର କାପାସିଟି ହେଲା 23 କୋଟି ଟଙ୍କା ଖର୍ଚ୍ଚ ହେଇକି ତମର କାମ ହେଇଛି। ସରକାର କହୁଛନ୍ତି 13 କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି, ତାହେଲେ ଆଉ ପଇସା ଗଲା କୁଆଡେ?
ଆମର ପୁରୀ ସହରରେ ରଥଯାତ୍ରା ପାଇଁ ପ୍ରସ୍ତୁତି କରାଯାଏ। ଆପଣ ଯେକୌଣସି ଅଫିସକି ଯିବେ, ଯେଉଁଠିକି ଯିବେ, ଆପଣ ଉତ୍ତର ମିଳେ ଯେ ଆମେ ରଥଯାତ୍ରା ପାଇଁ ବ୍ୟସ୍ତ ଅଛୁ, ଯାହା କରିବେ ରଥଯାତ୍ରା ପରେ। ବିଶେଷ କରି ପୁରୀ ସହର, ଯୋଉଟା ବିଶ୍ୱ ପ୍ରସିଦ୍ଧ ପୁରୀ ସହର, ଏଠି ହଜାର ହଜାର ହୋଟେଲ ଅଛି, ଲଜିଂ ଅଛି। ଏଠି ବିଦ୍ୟୁତ ବିଭାଗର ତତ୍ପରତା ଦୁଇ ଗୁଣ ହେବା କଥା, କେବଳ ରଥଯାତ୍ରା ପାଇଁ ନୁହଁ, ବର୍ଷ ସାରା। କାରଣ ଏଇଟା ଗୋଟେ ଏଠିକି ଆଗନ୍ତୁକ ବହୁତ ପର୍ଯ୍ୟଟକ ଆସନ୍ତି। ତାଙ୍କୁ ସୁରକ୍ଷା ଦେବା, ତାଙ୍କୁ କମ୍ଫର୍ଟେବଲ ଏଠି ରହିବା ପାଇଁ, କାରଣ ଏଠି ରୋଜଗାରର ମୁଖ୍ୟ ଜିନିଷ ହେଉଛି ଟୁରିଷ୍ଟ। ତେଣୁ ତା ସହିତ ସହର ବାସିନ୍ଦା ମାନେ ଅଛନ୍ତି, ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଦେବାର ଦାୟିତ୍ୱ ହେଉଛି ସରକାରଙ୍କର। ତାଙ୍କ ବିରୁଦ୍ଧରେ ପ୍ରଥମେ ଏସ୍ମା ଲାଗୁ ହେବା ଦରକାର। ସିଏ ସେଥିପାଇଁ ସମ୍ପୂର୍ଣ୍ଣ ହେବା ପାଇଁ ତାଙ୍କୁ ତୁରନ୍ତ ଏଠୁ ଗିରଫ କରାଯାଉ। କାହିଁକି ତାଙ୍କ କାର୍ଯ୍ୟରେ ସେ ଅବହେଳା କରୁଛନ୍ତି?
ଆମେ ଚାରିଥର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଖକୁ ଯାଇଛୁ, ଏସଡିଓଙ୍କୁ ଦେଖା କରିଛୁ, ଜେଇଙ୍କ ସହିତ ଡିସ୍କସନ କରିଛୁ। ଗୋଟେ ଟୋଟାଲ ଲୋଡ ଆମକୁ ଦେଇଛନ୍ତି, 250 କେଭିଏ ର ଗୋଟେ ଟ୍ରାନ୍ସଫର୍ମର ଦେଇଥିଲେ। ସେ 250 କେଭିଏ ଟ୍ରାନ୍ସଫର୍ମର ତାର ଲୋଡିଂ କାପାସିଟି, ଯଦି ଗୋଟେ ଟ୍ରାନ୍ସଫର୍ମରକୁ ମ୍ୟାକ୍ସିମମ୍ 85 ରୁ 90% ଲୋଡ ଦେଲେ ଟ୍ରାନ୍ସଫର୍ମର ସମ୍ଭାଳିବ। 138% 3 7ରେ ଆପଣ ଟ୍ରାନ୍ସଫର୍ମର ଲୋଡିଂ ଅଛି, ସମ୍ଭାଳିବ କି? ଆପଣଙ୍କୁ ପ୍ରଶ୍ନ। ତାପରେ ଯେତେବେଳେ ଯାଇ କହିଲୁ, ଗୋଟେ ମୁଭେବଲ ଟ୍ରାନ୍ସଫର୍ମର ଆମର 500 କେଭିଏ ଦେଲେ। ଯୋଉଦିନ ମୁଭେବଲ ଟ୍ରାନ୍ସଫର୍ମର ଦେଲେ, ସେ ତା ପୂର୍ବ ଦିନ ରାତିରେ କମ୍ପ୍ଲିଟଲି ସମସ୍ତ ଲୋକ ପୁରା ରାତି ଗୋଟାକ ଯାକ ଅନ୍ଧାରରେ ରହିଛନ୍ତି ଏବଂ ତାଙ୍କୁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଯୋଉ କର୍ମଚାରୀ ମାନେ କାମ କରୁଥିଲେ, ଆମର ସମସ୍ତ ବସ୍ତି ବାସିନ୍ଦା ମାନେ, ନଗର ଉଦୟନଗର ସମସ୍ତ ଲୋକ ତାଙ୍କୁ ସହଯୋଗ କରିଥିଲେ। ସକାଳ 7ଟା ବାଜିଗଲା ରେଷ୍ଟୋର କରିବା ପାଇଁ, ପାୱାର ରେଷ୍ଟୋର କରିବା ପାଇଁ। ସେ ରେଷ୍ଟୋର କରି ଯିବାର ଘଣ୍ଟାଏ ହେଇନି, ପୁଣି ଥରେ ରପଚର, ପୁଣି ଥରେ କେବୁଲ ଜଳିଲା। ଯେତେବେଳେ ଫୋନ କରି ପଚରା ଯାଉଛି କାହିଁକି କେବୁଲ ଜଳୁଛି, ନା ଆଜ୍ଞା, ଜମ୍ପରଟା କଟିଯାଇଛି, ଆମେ ଚେଞ୍ଜ କରିଦେବୁ। ଠିକ ଅଛି, ତମେ ଜମ୍ପର ଚେଞ୍ଜ କର। ଜମ୍ପର ଚେଞ୍ଜ କରିକି ତ ସିଡିରୁ ନ ଓହ୍ଲେଇ ନାହାନ୍ତି, ପୁଣି ଜମ୍ପର ପଡିଯାଉଛି। ଏହାର କାରଣ କଣ? ପର୍ଟିକୁଲାରଲି ଆପଣଙ୍କର distribution of loads according to the phases, RYB ତିନିଟା ଫେଜ୍ ଅଛି, RYB phase equal load distribution ହଉନି।
ରାସ୍ତା ଉପରୁ ଆସିଛୁ ଏଇଥିପାଇଁ ଯେ ଆମେ ବର୍ତ୍ତମାନ 15 ଦିନ ହେଲାଣି ଏ ସମସ୍ୟା ଆମେ ବେଶୀ ଦେଖାଯାଉଛି ଯେ ଗରମ ମାନେ ଲାଇନ ବାରମ୍ବାର କଟୁଛି। କଟିଲା ପରେ ତାପରେ କେବୁଲ ପଡିଯାଉଛି। କେବୁଲ ଆଣିକି ଚେଞ୍ଜ କଲେ, କେବୁଲ ଚେଞ୍ଜ କଲା ପରେ ଦିନେ ଠିକ ରହିଲା, ମାନେ 5-6 ଘଣ୍ଟା ରହିବ, ପୁଣି କଟିଯିବ। ରାତି ଅଧରେ ଯଦି ଲାଇନ କଟିଲା, ତାହେଲେ ଆମେ ପିଲାମାନେ କେହି ଶୋଇପାରିବେନି, ଚୁପଚାପ ଉଠିକି ବସିବେ। ତାପରେ ପୁଣି ଗୋଟେ ଟ୍ରାନ୍ସଫର୍ମର ଚେଞ୍ଜ କଲେ, ସେଟା ଭଲ କି ଖରାପ ସେଟା ତ ଆମେ ଜାଣିନୁ। କିନ୍ତୁ ଏଇ 4 ଦିନ ହେଲାଣି ବର୍ତ୍ତମାନ ଦେଖିଲା ବେଳକୁ ଲାଇନ ପୁଣି ମଧ୍ୟ ସେଇ ଅବସ୍ଥା ହେଇଛି। ବର୍ତ୍ତମାନ ଏଇ ଯୋଉ ଗରମ ହଉଛି, ଅଂଶୁଘାତରେ ଲୋକ ମରୁଛନ୍ତି। ସରକାର କହୁଛନ୍ତି ଯେ ଆମକୁ ଅନଇଣ୍ଟରପ୍ଟେଡ ସର୍ଭିସ ଦେବେ, 24x7 ସବୁବେଳେ ଲାଇନ ଦେବେ। ଆମେ ତ କନଜ୍ୟୁମର, ଆମେ ତ ବିଲ୍ ପେମେଣ୍ଟ ଠିକ କରୁଛୁ। ଆମେ ଯାହା ୟୁଜ୍ କରୁଛୁ, ଆମେ ତା ପେମେଣ୍ଟ କରୁଛୁ। ତେଣୁ ଆମେ କାହିଁକି ବୁଝିବୁ ଯେ ଟ୍ରାନ୍ସଫର୍ମର ପାୱାର କେତେ ଲାଗିବ, ପଡିବ କେତେବେଳେ, ତାର କେତେବେଳେ ଚେଞ୍ଜ ହବ? ସେଥିପାଇଁ ମଧ୍ୟ ଯଦି ଆମକୁ ରାସ୍ତାକୁ ଆସିବାକୁ ପଡିବ, ତାହେଲେ ଆମେ ଆଉ କିଛି କାମ କରିବୁନି। ଆମେ ଯାହା ନବୁ ସରକାରଙ୍କଠୁ ପଇସା ଦବୁ, ନବୁ, କିନ୍ତୁ ଆମେ ସେବା ପାଇବୁ ନାହିଁ। ଏଥିପାଇଁ ଆମେ ଆଜି ବାଧ୍ୟ ହେଇକରି ବସିଛୁ ଯେ ଯେପର୍ଯ୍ୟନ୍ତ ଏ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ଉଠିବୁନି।
ଗୋଟେ ପୋଡା ଟ୍ରାନ୍ସଫର୍ମର ଆଣିକି ବସେଇ ଦେଇକି ଆମକୁ କହିଲେ, ଆପଣଙ୍କର ଟ୍ରାନ୍ସଫର୍ମର ଇନଷ୍ଟଲ ହେଇଯିବ ମ୍ୟାଡାମ, ବ୍ୟସ୍ତ ହୁଅନ୍ତୁନି। ଆମେ ଚାହୁଁଛୁ ଆମକୁ 24 ଘଣ୍ଟା ଭିତରେ ଆମର ନୂଆ ଟ୍ରାନ୍ସଫର୍ମର ବସିବ, ନୂଆ କେବୁଲ ଭିଡା ହବ, ସମସ୍ତ ଲୋକ ବସ୍ତି ବାସିନ୍ଦା ମାନେ ଯେମିତି ଇଲେକ୍ଟ୍ରିକ ପାଇବାକୁ ଯୋଗ୍ୟ ବିବେଚିତ ହେବେ।
ଆମେ ଆଜ୍ଞା 15 ଦିନ ହେଲାଣି ଏ ଅସୁବିଧାର ସମ୍ମୁଖୀନ ହଉଛୁ, ଯାହାଫଳରେ କି ଆମର ସବୁ ମହିଳା ଆଉ ଆମର ବସ୍ତି ବାସିନ୍ଦା ମାନେ ସବୁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଓହ୍ଲେଇବାର କାରଣ ଏଇକି ଯେ ଘରେ ଘରେ ଛୋଟ ପିଲା, ରୋଗିଣା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆଜ୍ଞା। ଆଉ ଅସୁବିଧା ଲୋକ ଏମିତି ସମ୍ମୁଖୀନ ହଉଛନ୍ତି ଯେ ଆମେ କହି ବି ପାରିବୁନୁ ଆପଣଙ୍କୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।